କୁମାର ପୁଣି ଥରେ ବିଜେପି ତାଙ୍କୁ ପୁଣି ଥରେ ରିପିଟ୍ କରୁଛି ରାଜ୍ୟସଭା ପାଇଁ, କେମିତି ଦେଖୁଛନ୍ତି?
ତାଙ୍କ ନୁହଁ, ତାଙ୍କ ଲୋକଙ୍କୁ ସେ ଦେବେ।
4 ଦିନ ତଳେ
ଜଣକୁ ଦେଇଛନ୍ତି ସେ, ତାଙ୍କ ଲୋକ ସେ ଦେବେ। ଆରେ ନୂଆ କଥା କିଛି ନାହିଁ। ମେଜରିଟି ଅଛି ତାଙ୍କର, ଏମପି ଯିବେ, ସେଥିରେ ଆମେ ବ୍ୟଥିତ ନୁହଁ। ଏ ଯେଉଁ ଡିଭିଜନକୁ ଚେଞ୍ଜ କରିଦେବା ପାଇଁ ବହିଛନ୍ତି ଭାଇଜାକ, ଏଇ ଯେଉଁ ମେସିନ୍ ଆଣିକରି ଚାଷୀଙ୍କୁ ହଇରାଣ କରିବା ପାଇଁ, ଇଣ୍ଡିଆରେ କୋଉଠି ମେସିନ୍ ଲାଗିନି, ଆଣି ମଣ୍ଡିରେ ରଖୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ।
କୃଷି ମନ୍ତ୍ରୀଙ୍କ, ଏକ୍ସ କୃଷି ମନ୍ତ୍ରୀଙ୍କ ଏରିଆରେ ରିନୋଭେସନ ହେଇପାରିଲା ନାହିଁ ଜଗନ୍ନାଥ କଟନ ଇଣ୍ଡଷ୍ଟ୍ରି ଏବଂ କୌଣସି ଶୀତଳ ଭଣ୍ଡାର। ତିଗିରିଆ ଅଞ୍ଚଳରେ ଗୋଟେ କଂସେଇଖାନା ଦିଆଯାଇଛି, ଦୈନିକ ସେଠି ମାଂସ ଚାଲାଣ ହେଉଛି।
ଏହେ, ତିଗିରିଆ ଅଞ୍ଚଳଟା ଗୋଟେ ଚାଷୀ ଅଞ୍ଚଳ, ପନିପରିବା ଅଞ୍ଚଳ, ଆମର ଗର୍ବ। ସେଠି କଂସେଇଖାନା ଆଲାଉ କରିବା ଉଚିତ ନୁହଁ। ଗୋଟେ ପବିତ୍ର ଜାଗା, ସେଠି ଚାଷୀମାନେ ସେଠି ଆନନ୍ଦ କରି ବ୍ୟବସାୟ ଚାଷ କରୁଛନ୍ତି। ଆମେ ଗଲେ ଗାଡ଼ି ମଟରରେ ବାଟରୁ ପରିବା ପତ୍ର କିଣିକି ଆଣୁଛୁ, ଶାଗ, ଭେଣ୍ଡି, ଜହ୍ନି, ବାଇଗଣ, କଖାରୁ, ସାରୁ। ସେ ଅଞ୍ଚଳରେ କଂସେଇଖାନା କରିବା ଉଚିତ ନୁହଁ।
ଦି ଦିଟା ଶୀତଳ ଭଣ୍ଡାର ବନ୍ଦ ପଡ଼ିଛି, ତା ଉପରେ ଆସ୍ଥା ନାହିଁ। ଅଥଚ କଂସେଇଖାନାକୁ
ଶୀତଳ ଭଣ୍ଡାର ଏବେ କରିବେ ବୋଲି କହିଲେଣି, ହବ, କିନ୍ତୁ କଂସେଇଖାନା ସେଠି ଆଲାଉ କରିବା ଉଚିତ ନୁହଁ। ମାଡ଼ି ଚାଲ।